ଅପା, ଘଟ ଗଡ଼ି ପଡ଼ିଛି, ଫୁଲ ସବୁ ପଡ଼ିଛି, ୟାକୁ ଉଠେଇ ଏ ଜଳରେ ଭସାଇ ମୁଁ ଯାଉଛି ଅପା, ମୁଁ ଯାଉଛି।
ଶୀଘ୍ର ଆସ।
ଠିକ ଅଛି ଅପା।
କଥା ମାନିବି।
ହଁ ଅପା।
ଇଏ ଅପା, ଚାଲ ଯା।
ହେ ମା ଷଷ୍ଠୀ ଦେବୀ, ଅପା ମାନେ ଏ ଘଟକୁ ଗଡ଼ାଇ ଦେଇଗଲେ। ଏ ଘଟକୁ ଉଠାଇ ମୁଁ ଆପଣଙ୍କ ପାଦରେ ନିଶ୍ଚୟ ପୂଜା କରିବି ମା, ମୁଁ ଆପଣଙ୍କ ପାଦରେ ନିଶ୍ଚୟ ପୂଜା କରିବି।
କରୁଛି।
ଆରେ ମା, ତୁ ମତେ ପଛ ଛାଡ଼ିଦେ, ମୁଁ ଚାଲିଯିବି।
ନା ମା, ମୋ ପୂଜା ନ ସରିବା ଯାଇ ମୁଁ ଏଠାରୁ ଛାଡ଼ି ପାରିବି ନାହିଁ ମା, ମୁଁ ଏଠାରୁ ଛାଡ଼ି ପାରିବି ନାହିଁ।
ଆରେ ମା, ତୁ ଟିକେ ଆଖି ବୁଜି ତ ଗଲୁ।
ମୁଁ ଆଖି ବୁଜା କଲେ ତୁମେ ମୋ ଭୋଗ ଖାଇ ସବୁ ଚାଲିଯିବ।
ଆରେ ମା, ମୁଁ ତ ବୁଢ଼ୀ ମଣିଷ, ତୋ ଭୋଗ ଖାଇ କେତେ ବାଟ ଯିବି ରେ ମା? ତୋ ଭୋଗ ଖାଇ କେତେ ବାଟ ଯିବି?
ଠିକ ଅଛି ମା, ଆପଣଙ୍କର କଥା ମାନି ମୁଁ ଆଖି ମୁଦିତ କରୁଛି ମା, ମୁଁ ଆଖି ମୁଦିତ କରୁଛି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଚରଣ।
ଉଠ ରେ ମା, ଉଠ।
ମଦନ କୁମାର।
ମା।
ହେଲେ ମା।
ମା, ହେଲେ ପୁଣି କଣ ମା? ହେଲେ ପୁଣି କଣ? କୁହନ୍ତୁ ମା, କୁହନ୍ତୁ।
12 ବର୍ଷ ନ ଚାହିଁବୁ ମୁଖଟି ତାହାର।
ମା, ପୁତ୍ରକୁ ଜନ୍ମ ଦେବି, 12 ବର୍ଷ ଯାଏ ତାର ମୁଖ ଚାହିଁ ପାରିବି ନାହିଁ। ମୁଁ ଆଉ ବଞ୍ଚିବି କାହିଁକି ମା? ମୁଁ ଆଉ ବଞ୍ଚିବି କାହିଁକି?
ତାହେଲେ କହୁଛି ଶୁଣ ମା।
ମା।
ତୁ ଦିନେ ପୁଷ୍ପ ଉଦ୍ୟାନରେ ବୁଲୁଥିଲୁ।
ମା।
ଗୋଟିଏ କଇଁଛ 12ଟି ଅଣ୍ଡା ଦେଇଥିଲା।
ମା।
ତୋ ମନରେ ଗର୍ବ ଆଣି ସେ ଅଣ୍ଡାଟିକୁ ଭାଙ୍ଗି ଦେଇଥିଲୁ। ସେ କଇଁଛ କଣ କହିଥିଲା ଜାଣିଛୁ?
କଣ କହିଥିଲା ମା? ସେ କଇଁଛ ମତେ କଣ କହିଥିଲା?
ସେ କଇଁଛ କହିଥିଲା, ମୋ ଅଣ୍ଡାଟିକୁ ଯିଏ ଭାଙ୍ଗିଛି, ପୁତ୍ରର ମୁଖ 12 ବର୍ଷ ଚାହିଁ ପାରିବ ନାହିଁ।